ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରୀ ସ୍ୱପ୍ନା ବ୍ଲଗକୁ ସ୍ୱାଗତ କରୁଛି। ଆଉ ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ସକାଳ ମୋର ଆରମ୍ଭ ହେଇଗଲାଣି। ଏଇ ଜଣେ ଲେଡ଼ିଜ୍ ଜଣେ ମୋତେ ସକାଳେ କାମରେ ହେଲ୍ପ କରିବାକୁ ଆସୁଛନ୍ତି। ତାଙ୍କର ମୋର ଏମିତି ସକାଳେ ଟିକେ କଥାବାର୍ତ୍ତା ହଉ, ସେ କାମ କରନ୍ତି। ଏବେ ତ ଘର କ୍ଲିନ୍ କରିନାହାନ୍ତି, ଏବେ କିଚେନ୍ କ୍ଲିନ୍ କରିକି ବାସନ ମାଜିଦେବେ, ତାପରେ ଘର ଝାଡ଼ୁ କରିକି ପୋଛିବେ। ତ ତାଙ୍କର ମୋର ଏଠି ବସିକି ଟିକେ କଥା ହେଉଛୁ। ସେ କହୁଛନ୍ତି ତାଙ୍କର ଭଉଣୀଙ୍କ କଥା, ତାଙ୍କ ଘର କଥା, ଆଉ ତାଙ୍କର ବି ଗୋଟେ ଛୋଟ ଝିଅ ଅଛି, ସିଏ କେମିତି ଖାଉନି, ତାର ଦେହ ଭଲ ନାହିଁ, ସେଇ କଥା ହିଁ ଆମେ ଏଠି କଥା ହେଉଛୁ। ଆଉ ସକାଳେ ମୁଁ ତାଙ୍କୁ ଚା ପିଇବା ପାଇଁ କୁହେ, ହେଲେ ସେ ଚା ପିଅନ୍ତିନି, ମନା କରନ୍ତି। ଆଉ ତାଙ୍କର ବି ଦେହ ଭଲ ନଥିଲା, ସେ ମଝିରେ ବନ୍ଦ କରିଥିଲେ ଗୋଟେ 2 ଦିନ। ଆଉ କିନ୍ତୁ ମୁଁ ଭାବିଲି ଆଜି ବି ସେ ତାଙ୍କ ଦେହ ଭଲ ନଥିବ, ଆସିବେନି ବୋଲି। କିନ୍ତୁ ସେ ସକାଳେ ମୋତେ ଫୋନ୍ କଲେ ଯେ ନାଇଁ, ମୁଁ ଯିବି ଭାଉଜ। ମୁଁ କହିଲି ହଉ, ଠିକ୍ ଅଛି, ଆସ। ଏମିତି ତାଙ୍କର ମୋର ସକାଳ ଏମିତି ଟିକେ କଥାବାର୍ତ୍ତା ହଉ, ଆଉ ସିଏ ଏମିତି କାମ ଚାଲିଥାଏ, ଟିକେ କଥାବାର୍ତ୍ତା ଚାଲିଥାଏ। ଆଉ ଝିଅ ବି ଆଜି ଟିକେ ଜଲ୍ଦି ଉଠି ଯାଇଛି, ସିଏ ବି ମୋ ପାଖରେ ବସିଛି ଆଉ ଶୁଣୁଛି ଆମର କଥା। ତ ଏମିତି ଚାଲିଛି ଟିକେ। ତାପରେ ତାଙ୍କର କାମ ସାରିକି ସେ ଗଲା ପରେ ମୁଁ ଏଠି ଚା କରିବି। ଆଉ ଆଜି ବି ଘାଣ୍ଟ, ଆଉ ଘାଣ୍ଟ ତରକାରୀ ହେବ, ଆଉ ଚିଙ୍ଗୁଡ଼ି ତରକାରୀ ହେବ। ଆଉ ଘାଣ୍ଟ ତ ସାଧାରେ କରିବି, ଚିଙ୍ଗୁଡ଼ି ତରକାରୀ କରିବି। ଘାଣ୍ଟ ହେଇସାରିଲା ପରେ ବି ପୂଜା ହେବ ନା, ତ ସେଥିପାଇଁ ଘାଣ୍ଟ ଆଇଁଷ କରାହେବନି। ଜଣେ ଜଣେ ଘାଣ୍ଟ ବି ଆଇଁଷ ହିଁ କରନ୍ତି, ଆଉ କିନ୍ତୁ ଆମର ଏଠି ପୂଜା ହୁଏ, ତ ସେଥିପାଇଁକା ମୁଁ ଘାଣ୍ଟ ଆଇଁଷ କରିବିନି। ଏବେ ସେ କିଚେନ୍ ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଲେ, ଏବେ ସେ ବାସନ ଯାହା ଅଛି ମାଜିଦେବେ, ତାପରେ ସେ ଘର ଝାଡ଼ୁ କରିକି କ୍ଲିନ୍ କରିବେ। ତ ଏମିତି ସକାଳ ମୋର ଆରମ୍ଭ ହୁଏ। ଆଉ ସିଏ ନ ଆସିଲେ ମୋତେ ବି ଭଲ ଲାଗେନି। ବେଳେବେଳେ ମୁଁ କୁହେ ଯେ ନାଇଁ, ତୁମେ ଯଦି କାମ ବନ୍ଦ କରିବ ତାହେଲେ ମୋତେ ବନ୍ଦ କରିବା ପୂର୍ବରୁ କହିକି ଯିବ, କାରଣ ଆ ପୂର୍ବରୁ ଆଉ ଜଣେ ମୋର କାମ କରୁଥିଲେ, ତ ସିଏ ଦେହ ତାଙ୍କର ବି ଭଲ ରହିନଥିଲା, ତ ସିଏ କାମ ବନ୍ଦ କଲେ, ତାପରେ ଆଙ୍କୁ ସେ ପଠେଇଥିଲେ। ଏମିତି ଟିକେ ସକାଳୁ ଟିକେ ଗପା ଗପି ଚାଲିଛି, କାମ ବି ଚାଲିଛି। ଆଉ ଏମିତି ଆଉ ଦେଖନ୍ତୁ, ସେ କାମ ଆରମ୍ଭ କରି ଏବେ ଝାଡ଼ୁ ସେ କଲେଣି। ଆଉ ଝାଡ଼ୁ ସାରିଲା ପରେ ସେ ପୋଛାପୋଛି କରିଦେବେ, ତାପରେ ସେ ଯିବେ। ତାଙ୍କର ଦେହ ବି ଭଲ ନାହିଁ, ତ ମୁଁ ସେଇ କଥା କହୁଥିଲି। ମୁଁ କହିଲି ଯଦି ଦେହ ଭଲ ନାହିଁ ତ କିଛି ଦିନ ରହିଯାଅ ବନ୍ଦ କରି। କହିଲେ ନା ନା, ସେମିତି କିଛି ନାହିଁ, ମୁଁ ଆସିବି। ଏବେ ସେ ଘର ଝାଡ଼ୁ କରିଦେଇକି ପୋଛା ଲଗାଉଛନ୍ତି। ମୁଁ ଏବେ ରୁମ୍କୁ ଝିଅକୁ ନେଇକି ଆସିଛି ହେରି ତାକୁ ଶୋଇବା ପାଇଁ। ଆଉ ମୁଁ ସେଇଠି ବି ତାଙ୍କ ସହିତ କଥା ହେଉଛି ଯେ, ଆଉ ମୁଁ କହିଲି ଆଜି ବି ଘାଣ୍ଟ, ତ ମୁଁ ସେଥିପାଇଁ କହିଲି, ମୁଁ କହିଲି କାଲି ପୋଛା ଲଗେଇବାର ଥିଲା, ତ ମୁଁ କହିଲି କାଲି ବନ୍ଦ କରିଦେଇଥିଲି, ତ ଆଜି ପୋଛା ଲଗେଇଲି। ତ ଏବେ ଘାଣ୍ଟ ପାଇଁକା ମୁଁ ଏଠି ସକାଳୁ ଚା ଫା କରି ଗାଧେଇ ପାଧେଇ ଏବେ ମୁଁ ଝିଅ କାମ ବି ସବୁ ସାରି ଦେଇଛି। ଆଉ ଏବେ ମୁଁ ଘାଣ୍ଟ ପାଇଁକା ପରିବା କଟାକଟି କରୁଛି। ପାଣି କଖାରୁ, କଖାରୁ, କଦଳୀ, ଓଉ। ଆଉ ସେପଟେ ଝିଅକୁ ହଜବେଣ୍ଡ ଧରୁଛନ୍ତି, ସେ ଗାଡ଼ିରେ ବସେଇ ଦେଇଛନ୍ତି, ସେ ଦୁଷ୍ଟ ହେଉଛି, ତ ତାକୁ ଟିକେ ବି ଦେଖୁଛନ୍ତି। ତ ଏପଟେ ମୁଁ ସବୁ ପରିବାପତ୍ର କଟାକଟି କରୁଛି। ଆଉ ମଝିରେ ମଝିରେ ସେ ପଛ ଆଡ଼େ ଆସିକି ମୋତେ ହଇରାଣ କରୁଛି, ଆଉ ମୁଁ ତାକୁ ବି ଧରି ଦେଉଛି ଟିକେ ଟିକେ ମଝିରେ ମଝିରେ, ଆଉ କଥା ବି ହେଉଛି। ଝିଅର ମୋର ଏଠି ମୁଁ ତାକୁ କହୁଛି, ଝିଅ ସାରି ଯାଆନା। ସେ ଏବେ ସବୁ ଜିନିଷ ଭିଡ଼ି ଆଣୁଛି, ଯେଉଁଠି ଯାହା ଥୁଆ ହେଇଛି ତାର ହାତ ପାଇଯାଉଛି ଗାଡ଼ିରେ ବସିକି। ଆଉ ଏବେ ସେ ଖେଳୁଛି। ଗାଧେଇକି ଟିକେ ନାକୁ ଶୋଇଥିଲା, ଆଉ ଶୋଇଲାନି, ତ ଉଠିକି ଖେଳୁଛି। ମୁଁ ଏଠି ପରିବା କାଟିକି ଘାଣ୍ଟ ପାଇଁକା ବସେଇଦେବି, ତାପରେ ଆଇଁଷ ହେବ। କାରଣ ଘାଣ୍ଟ ତ ଆଇଁଷ ହେବନି। ତ ଏବେ ସେ ଦେଖନ୍ତୁ କେମିତି ପଳେଇ ଆସୁଛି। ମୁଁ ତାକୁ ଭିଡ଼ିକି ଆଣୁଛି। ମୁଁ କହୁଛି, ଆସେ ଏଇଠିକି। ସେ ଏବେ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି। ଆଉ ଚାଲିଛି ତାର ଖେଳା। ଏବେ ଏଇଠି କାମ କରୁଛି। ସେ କ'ଣ ମାଗୁଛି ଗୋଟେ, ମୋତେ ଦିଅ। ତା ବାବା ତାକୁ ଦେଉଛନ୍ତି। ଏଠି ବୋଉ ବି ଆସିଲେଣି। ବୋଉ କ'ଣ ଉପରେ ଖଡ଼ା ହେଇଥିଲା ଛାତ ଉପରେ, ମୋତେ ଆଣିକି ଦେଉଛନ୍ତି ଯେ ଖଡ଼ା ବି ଟିକେ ପକେଇଦେ ଘାଣ୍ଟରେ। ଆଉ ସେ ଖଡ଼ା ବି ଏତେ ଟାଣ ଯେ ସେ କାଟି ହେଉନି ପନିକିରେ। ମୁଁ କହୁଛି, ଏତେ ଟାଣ କେମିତି ଖଡ଼ା ଗୁଡ଼ାକ ଆଣିଛ? ଆଉ ହେଲା, ସେ ତ ଟାଣ ହେଇଯାଉଛି କ'ଣ ଛାତ ଉପରେ। ଛାତ ଉପରେ ଆମର ମାଟି ପଡ଼ି କିଛି କିଛି ଗଛ ଲଗା ହେଇଛି, ଫୁଲ ଗଛ, ତ ସେଇଠି ଖଡ଼ା ଗଛ ହେଇଛି। ଆଉ ଝିଅ ବୋଉଙ୍କୁ ଦେଖିଲେ ମାନେ କାନ୍ଦିବ, କହିବ ମୋତେ ଟିକେ ନିଅ। ସେ ତାକୁ ନେଇକି ଗଲେ ବୁଲେଇବା ପାଇଁ ଯାଇଛି। ସେଇଠି ଟିକେ ବାଲକୋନି ଯାଇ ଟିକେ ବୁଲିକି ସେ ଆସିଲେ ତା ମନ ଟିକେ ଶାନ୍ତି ହେଇଯିବ। ଆଉ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ବି ଆସିଯାଇଛି, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ମୁଁ କିଛି ଅଧା ବାଛିଦେବି ଆଉ ଅଧା ବୋଉଙ୍କୁ ଦେଇଦେବି, ସେ ବାଛିକି ତରକାରୀ କରିଦେବେ। ମୁଁ କିଛି ବି ଭାଜିଦେବି, ନହେଲେ ତରକାରୀ କରିଦେବି। ଆଉ କାରଣ ଏତେ ସାରା ବାଛିକି ପୁଣି ଏପଟେ ରୋଷେଇ କଲାବେଳକୁ, ଝିଅକୁ ସମ୍ଭାଳିଲା ବେଳକୁ ହେଉନି। ତ ସେଥିପାଇଁ ମୁଁ କହିଲି, ମୁଁ ଅଳ୍ପ ଚିଙ୍ଗୁଡ଼ି ବାଛି ଦେଉଛି, ଆଉ ତୁମେ ନେଇଯାଅ, ବାଛିକି ତରକାରୀ କରିଦେବ। ଆଉ ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ତ ହଜବେଣ୍ଡଙ୍କୁ ଭଲ ଲାଗେନି, ତ ମୁଁ ସେଥିପାଇଁକା ମୋ ପାଇଁ ଅଳ୍ପ ଟିକେ ରଖିଛି, ବେଶୀ ରଖିନି। ମୁଁ ଏଠି ତାକୁ ବାଛିକି ସଫା କରି ଧୋଇଦେବି। ଆଉ ଏଠି ମୁଁ ରୋଷେଇ ଷ୍ଟାର୍ଟ କଲାଣି, ଘାଣ୍ଟ ବି ବସେଇ ଦେଇଛି। ଆଉ ଝିଅ ପାଇଁକା ଟିକେ ଡାଲି, ଝିଅ ପାଇଁ କିଛି ଡାଲି ସିଝେଇ ଦେଇଛି। ସିଏ ତ ଘାଣ୍ଟ ଖାଇବନି, ତା ପାଇଁ ମୁଁ ଡାଲି ସିଝେଇ ଦେଇଛି, ସେ ଡାଲି ଖାଇବ। ଡାଲି, ଭଣ୍ଡା, ଗାଜର, ବିଟ୍ ତା ପାଇଁ ସିଝେଇ ଦେଇଛି, ସେ ଖାଇବ। ଆଉ ଏଠି ମୁଁ ଘାଣ୍ଟ କରୁଛି, ଆଉ ଚେକ୍ ବି କରୁଛି ମଝିରେ ମଝିରେ ଘାଣ୍ଟ ହେଇଛି କି ନାହିଁ। ଏଠି ଝିଅ ସେଇଠି ଦୁଷ୍ଟ ହେଉଛି, ତ ମୁଁ ତାକୁ ଟିକେ ଦେଖିଦେଉଛି। ଗାଡ଼ି ନେଇ ଥୋଇଦେଲି। ତ ବାପାଙ୍କୁ କହିଲି, ମୁଁ କହିଲି, ଝିଅକୁ ଟିକେ ରଖିଦିଅ, ମୁଁ ରୋଷେଇ ସାରିଦିଏ। ଟିକେ ଅଳିଆ ହେଇଥିଲା, ତ ମୁଁ ସେଇଠି ଟିକେ ଝାଡ଼ୁ ମାରିଦେଉଛି, ରୋଷେଇ ଘରଟା କ୍ଲିନ୍ କରିଦେବି। ମୋତେ ରୋଷେଇ ଘରେ କ୍ଲିନ୍ ରହିଲେ ହିଁ ଭଲ ଲାଗେ। ମୋତେ ରୋଷେଇ ଘରେ ରୋଷେଇ କରୁଥିବି, ଅସନା ହେଇଥିଲେ ମୋତେ ଜମା ବି ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ସବୁବେଳେ ରୋଷେଇ କଲା ପରେ ବି ମୁଁ କ୍ଲିନ୍ କରିଦିଏ। ଆଉ ଯାହା ରାତିରେ ରୋଷେଇ ହୁଏ, ସେଇଟା ସକାଳେ କ୍ଲିନ୍ କରାହୁଏ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଘାଣ୍ଟ ସରିଗଲାଣି, ମୋ ଚିଙ୍ଗୁଡ଼ି ଭାଜିବା ପାଇଁ ପଳେଇ ଆସିଲାଣି। ତ ଏଇଠି ମୁଁ ଚିଙ୍ଗୁଡ଼ି ଭାଜିଦେବି, ଆଉ ତାପରେ ଭାବୁଛି ଚିଙ୍ଗୁଡ଼ି ତରକାରୀ ହିଁ କରିଦେବି। ସେପଟେ ଭାତ କରିଦେଇଛି, ଆଉ ଚିଙ୍ଗୁଡ଼ି ଟିକେ ମସଲା ଦେଇକି କରିଦେବି। ଆଉ ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଅଲମୋଷ୍ଟ ହେଇଗଲାଣି। ତ ଏପଟେ ମୁଁ ଘାଣ୍ଟ ତରକାରୀ ବି କରିଦେଇଛି। ଦେଖନ୍ତୁ, ମୁଁ ଘାଣ୍ଟ ତରକାରୀ ବି କରିଦେଇଛି। ଆଉ ଆପଣମାନେ ବି କେମିତି ଘାଣ୍ଟ ତରକାରୀ କ'ଣ ବନେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିବେ। ଜୟ ଜଗନ୍ନାଥ।